ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସବୁଠୁ ଅଧିକ ରିକ୍ୱେଷ୍ଟେଡ୍ ଭିଡ଼ିଓ, ଆଉ ସେଇଟା ହେଉଛି ଆମେ କିପରି ନିଜର ମାଂସପେଶୀ ବଢ଼ାଇ ପାରିବା କିମ୍ବା ଆମେ କିପରି ନିଜ ଓଜନକୁ ବଢ଼ାଇ ପାରିବା, ସେଇ ବିଷୟରେ ଆମେ ଭିଡ଼ିଓ କରିବାକୁ ଯାଉଛୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି କେଉଁ ସବୁ ଖାଦ୍ୟ ଖାଇଲେ ଆପଣଙ୍କର ଓଜନ ବଢ଼ିଥାଏ। କିନ୍ତୁ ଆପଣଙ୍କର ଓଜନ, ଆପଣଙ୍କ ଫ୍ୟାଟ୍ ନ ବଢ଼ିବା ଜାଗାରେ ଆପଣଙ୍କ ମାଂସପେଶୀ ବଢ଼ିଥାଏ ଏବଂ ଆପଣ ପତଳା ଦେଖାଯିବା ଜାଗାରେ ଆପଣ ଠିକ୍ ଠାକ୍ ହେଲ୍ଦି ଦେଖାଯାଇଥାନ୍ତି। ତାହେଲେ ଚାଲନ୍ତୁ ଜାଣିବା କେଉଁ ସବୁ ଖାଦ୍ୟ ଖାଇଲେ ଆମର ଓଜନ ବଢ଼ିଥାଏ। ପ୍ରଥମ ହେଉଛି, ଯଦି ଆପଣ ସିଝା ଅଣ୍ଡା ଖାଉଛନ୍ତି, ତାହେଲେ ଆପଣଙ୍କର ଓଜନ ବଢ଼ିଥାଏ। ଯେହେତୁ ସିଝା ଅଣ୍ଡାରେ 7 ଗ୍ରାମ ପ୍ରୋଟିନ୍ ସହିତ ସେଥିରେ vitamin A, vitamin E, vitamin D ରହିଛି ଏବଂ ତା କେଶରରେ ଯେହେତୁ କୋଲେଷ୍ଟ୍ରଲ୍ ଅଛି, ଆମ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ସେ ବାହାର କରିଦେଇଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ଏବଂ ଆମ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ହେଉଛି, ଯଦି ଆପଣ ପ୍ରତିଦିନ 1ରୁ 2 ଗ୍ରାମ ଚିଜ୍ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଯେହେତୁ ଚିଜ୍ରେ 70% ଫ୍ୟାଟ୍ ଅଛି ଏବଂ ସେଇଟା ହାଇ କ୍ୟାଲୋରିଜ୍ ମଧ୍ୟ ଥାଏ, ଯେଉଁପାଇଁ କି ଆପଣଙ୍କ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ଚେଷ୍ଟା କରିବେ ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଯଦି ଚିଜ୍ ଖାଇବେ, ତାହେଲେ ଆପଣଙ୍କ ମସଲ୍ ଗ୍ରୋଥ୍ ହୋଇଥାଏ। ତା ସହିତ ଚେଷ୍ଟା କରିବେ ଆପଣ ଅଧିକାରୁ ଅଧିକା ମାତ୍ରାରେ ବିଭିନ୍ନ ପ୍ରକାର ବାଦାମ ଖାଇବା ପାଇଁ, ଯେପରି ଆପଣ ଆଲମଣ୍ଡ ଖାଇପାରିବେ, ଚିନାବାଦାମ ଖାଇପାରିବେ, ପିସ୍ତା ବାଦାମ ଖାଇପାରିବେ ଏବଂ ଅନ୍ୟ ବହୁତ ବାଦାମ ଅଛି ଯାହାକୁ ଖାଇଲେ ଆପଣଙ୍କର ଓଜନ ବଢ଼ିଥାଏ। ଏବଂ ବାଦାମ ଖାଇଲେ ଓଜନ ବଢ଼ିବାର ପ୍ରଥମ ଜିନିଷ ହେଉଛି ସେଥିରେ ପ୍ରଚୁର ମାତ୍ରାରେ କ୍ୟାଲୋରିଜ୍ ଅଛି। ସିଏ ଆମ ଶରୀରକୁ ଶ୍ୱେତସାର, ପୃଷ୍ଟିସାର ଏବଂ ଆମର ଫ୍ୟାଟ୍ସ ଦେଇଥାଏ, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ଆମର ମସଲ୍ ଗ୍ରୋଥରେ ବହୁତ ସାହାଯ୍ୟ କରିଥାଏ। ତା ଜାଗାରେ ଯଦି ଆପଣଙ୍କର ଚର୍ବି ବଢ଼ୁଛି, ତାହେଲେ ଚର୍ବି କମାଇବାରେ ମଧ୍ୟ ବିଭିନ୍ନ ପ୍ରକାର ବାଦାମ ସାହାଯ୍ୟ କରିଥାଏ। ନେକ୍ସଟ ଜିନିଷ ହେଉଛି, ପ୍ରତିଦିନ ଚେଷ୍ଟା କରିବେ ଆପଣ ବିଭିନ୍ନ ପ୍ରକାର ଆମିଷ ଜିନିଷ ଖାଇବା ପାଇଁ। ଆଇଁଷ ଖାଇଲେ ଆପଣଙ୍କ ଶରୀରକୁ ପ୍ରୋଟିନ୍, ଆଇରନ୍, ଜିଙ୍କ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ମିଳିଥାଏ। ଆପଣ ଆଇଁଷରେ ଚେଷ୍ଟା କରିବେ ମଟନ୍ ଖାଇବା ପାଇଁ। ମଟନ୍ ଖାଇବା ଦ୍ୱାରା ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ ପ୍ରୋଟିନ୍, ଆଇରନ୍, ଜିଙ୍କ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ମିଳିଥାଏ, ଯେଉଁଟା ଆପଣଙ୍କର ମସଲ୍ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ଚର୍ବି ଅଧିକା ଅଛି, ତାହେଲେ ଚର୍ବି ମଧ୍ୟ କମିଯାଇଥାଏ। କିନ୍ତୁ ଧ୍ୟାନରେ ରଖିବେ, ଆପଣ ପ୍ରତିଦିନ ଗୋଟିଏ କପ୍ ହିଁ ନନଭେଜ୍ ଖାଇବେ କିମ୍ବା ଆପଣ ମଟନ୍ ଯଦି ଖାଉଛନ୍ତି, ତାହେଲେ 2ରୁ 3 ପିସ୍ ଖାଇବେ। ତାଠୁ ଅଧିକା ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ କୋଲେଷ୍ଟ୍ରଲ୍ ଅଧିକା ମାତ୍ରାରେ ଯିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଓଜନ ଅଧିକା ବଢ଼ିଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେ ହାନିକାରକ ମଧ୍ୟ ହୋଇଥାଇପାରେ। ସେଥିପାଇଁ କି ଆପଣ ଚେଷ୍ଟା କରନ୍ତୁ ଲିମିଟରେ ଆଇଁଷ ଖାଇବା ପାଇଁ। ପଞ୍ଚମ ଜିନିଷ ହେଉଛି, ପ୍ରତିଦିନ ଚେଷ୍ଟା କରନ୍ତୁ ଅଲିଭ୍ ଅଏଲ୍ କିମ୍ବା ଆପଣ ସୋରିଷ ତେଲ ଗୋଟେ ଛୋଟ ଚାମଚ ଖାଇବେ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସିଏ ବହୁତ ଲାଭଦାୟକ ହୋଇଥାଏ। ଯେହେତୁ ଅଲିଭ୍ ଅଏଲ୍ ଏବଂ ସୋରିଷ ତେଲରେ ପଲିଫିନଲ୍ ଅଛି, ଯେଉଁଟା ଆମ ଶରୀରକୁ ସୁସ୍ଥ ରଖିବାରେ ଏବଂ ଆମର ମସଲ୍ ଗ୍ରୋଥ୍ କିମ୍ବା ମାଂସପେଶୀ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚି ପାରିଥାନ୍ତି। ଷଷ୍ଠ ଜିନିଷ ହେଉଛି, ଚେଷ୍ଟା କରନ୍ତୁ ଅଧିକାରୁ ଅଧିକା ମାତ୍ରାରେ ଆପଣ ପାଳଙ୍ଗ ଶାଗ ଖାଇବା ପାଇଁ। ପାଳଙ୍ଗ ଶାଗରେ ବହୁତ ମାତ୍ରାରେ ଫାଇବର୍ସ, ପ୍ରୋଟିନ୍ସ ଏବଂ ଭିଟାମିନ୍ସ ରହିଛି। ଯଦି ଆପଣ ପ୍ରତିଦିନ 2 କପ୍ ଲେଖାଏଁ ପାଳଙ୍ଗ ଶାଗ ଖାଇବେ, ତାହେଲେ ଆପଣଙ୍କ ମସଲ୍ ଗ୍ରୋଥ୍ ହୋଇଥାଏ ଏବଂ ଆପଣଙ୍କର ଯଦି ଚର୍ବି ଅଛି ତାହେଲେ ଚର୍ବି ମଧ୍ୟ କମିଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଆମେ ସମସ୍ତେ ଜାଣିଛେ କି ଆମକୁ ଯଦି ଓଜନ କମିବାର ଅଛି ତାହେଲେ ଆମେ ସକାଳୁ ଓଟ୍ସ ଖାଉଛେ। କିନ୍ତୁ ଆପଣ ଜାଣିବା ଦରକାର କି ଓଟ୍ସରେ ପ୍ରୋଟିନ୍ ଏବଂ ଫାଇବର ରହିଛି, ଯେଉଁଟା ଆମର ମସଲ୍ ଗ୍ରୋଥ୍ ପାଇଁ ସାହାଯ୍ୟ ହୋଇଥାଏ ଏବଂ ଆମକୁ ସହଜରେ ଓଜନ ବଢ଼ି। ଅଷ୍ଟମ ଜିନିଷ ହେଉଛି, ଆପଣ ଯଦି ନିଜ ଖାଦ୍ୟରେ ମାଛ ମଧ୍ୟ ଖାଇବେ ତାହେଲେ ମଧ୍ୟ ଆପଣଙ୍କର ମସଲ୍ ଗ୍ରୋଥ୍ କିମ୍ବା ମାଂସପେଶୀ ବଢ଼ିଥାଏ। ଯେହେତୁ ମାଛରେ ବହୁତ ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ୍ ଏବଂ ପ୍ରୋଟିନ୍ ରହିଛି, ଯେଉଁଟା ଆମ ମସଲ୍ ଗ୍ରୋଥ୍ କିମ୍ବା ମାଂସପେଶୀ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଓଜନ ମଧ୍ୟ ଦରକାର ଯେତିକି ସେତିକି ବଢ଼ିଥାଏ, ଅଧିକା ବଢ଼ିନଥାଏ। ଆପଣଙ୍କୁ ଯଦି ମାଛ ଖାଇବାକୁ ପସନ୍ଦ, ତାହେଲେ ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଟା ମାଛ ଖଣ୍ଡ ଖାଆନ୍ତୁ। ତାଠୁ ଅଧିକା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କ୍ୟାଲୋରିଜ୍ ଏବଂ କୋଲେଷ୍ଟ୍ରଲ୍ ବଢ଼ିବାର ସମ୍ଭାବନା ରହିଛି, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ପ୍ରତିଦିନ ଚେଷ୍ଟା କରନ୍ତୁ ସକାଳେ, ସନ୍ଧ୍ୟାବେଳେ ଏବଂ ରାତିରେ ମୁଗ, ବୁଟ କିମ୍ବା ରାଜମା ଖାଇବା ପାଇଁ। ଏହିସବୁ ଜିନିଷ ଯଦି ଆପଣ ପ୍ରତିଦିନ ଗଜା ହୋଇଥିଲା ପରେ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଦରକାର ହେଉଥିବା ପ୍ରୋଟିନ୍, ଭିଟାମିନ୍ ଏବଂ ଫାଇବର ମିଳିଥାଏ, ଯେଉଁଟା ଆପଣଙ୍କର ମାଂସପେଶୀ ବଢ଼ାଇବାରେ ଏବଂ ଆପଣଙ୍କ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯେତିକି ଦରକାର ସେତିକି ଓଜନ ବଢ଼ିଥାଏ, ତାଠୁ ଅଧିକା ବଢ଼ିନଥାଏ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ମେଣ୍ଟେନ୍ କରିଥାନ୍ତି। ଦଶମ ଜିନିଷ ହେଉଛି, ପ୍ରତିଦିନ କିମ୍ବା ସପ୍ତାହକୁ 4 ଦିନ ଚେଷ୍ଟା କରନ୍ତୁ ଚିକେନ୍ ଖାଇବା ପାଇଁ। ଚିକେନ୍ ଖାଇବା ଦ୍ୱାରା ଆପଣଙ୍କୁ ପ୍ରୋଟିନ୍ ମିଳିଥାଏ ଏବଂ ଆପଣଙ୍କୁ ଦରକାର ଯେତିକି ଭିଟାମିନ୍ ଏବଂ ଫାଇବର ମିଳିଥାଏ, ଯେଉଁଟା ଆପଣଙ୍କ ମାଂସପେଶୀକୁ ବଢ଼ାଇବାରେ ଏବଂ ଆପଣ ସୁସ୍ଥ ଜୀବନ ବଞ୍ଚିବାରେ ସାହାଯ୍ୟ ହୋଇଥାଏ। 11ତମ ଜିନିଷ ହେଉଛି, ପ୍ରତିଦିନ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର କୋଳି ଖାଦ୍ୟ ଖାଇବା ପାଇଁ। କୋଳିରେ ବହୁତ ମାତ୍ରାରେ ପାଣି ଅଂଶ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ଆମ ମାଂସପେଶୀ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଯଦି ଚାହିଁବେ ତାହେଲେ ଆପଣ କମଳା ମଧ୍ୟ ଖାଇପାରିବେ। କମଳାରେ ଭିଟାମିନ୍ ସି ରହିଛି, ଯେଉଁଟା ଆମ ଆଖିରେ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିଦେଇଥାଏ ଏବଂ ଆମର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। 13ତମ ଜିନିଷ ହେଉଛି, ଆପଣ ଯଦି ରାତିରେ କିମ୍ବା ସକାଳୁ ନିଜ ଜଳଖିଆ ଖାଇବା ଆଗରୁ ଗୋଟେ ଗ୍ଲାସ୍ କ୍ଷୀରରେ 2ଟା କଦଳୀ ମିଶାଇକି ପ୍ରତିଦିନ ଖାଉଛନ୍ତି, ତାହେଲେ ଆପଣଙ୍କର ଓଜନ ଯେମିତି ବି ହେଲେ ବଢ଼ିବ। ଯେହେତୁ ଏବଂ କଦଳୀରେ ବହୁତ ମାତ୍ରାରେ ପ୍ରୋଟିନ୍, ଫ୍ୟାଟ୍ସ, କ୍ୟାଲସିୟମ୍ ଏବଂ ପୋଟାସିୟମ୍ ରହିଛି, ଯେଉଁଟା ଆମର ମାଂସପେଶୀ ବଢ଼ାଇବାରେ ଏବଂ ଆମ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣ ଏହି ଉପାୟଟାକୁ ପ୍ରତିଦିନ ସକାଳ ଜଳଖିଆ ଖାଇବା ଆଗରୁ ଯଦି କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଶରୀର କିପରି ବଢ଼ିଥାଏ ଏବଂ ଆପଣଙ୍କର ମାଂସପେଶୀ ବଢ଼ିଥାଏ। ଆପଣଙ୍କର ଯଦି ଓଜନ କମେଇବାର ଥିବ, ତାହେଲେ ଆପଣ କଦଳୀ 2ଟା ଜାଗାରେ ଗୋଟିଏ ଖାଇବେ କିମ୍ବା ଆପଣ କ୍ଷୀରକୁ ଅଧା କପ୍ କରିଦେବେ। ଶେଷ ଜିନିଷ ହେଉଛି, ନିଜ ଖାଦ୍ୟରେ ଯଦି ଆପଣ 2ରୁ 3ଟା ବ୍ରେଡ଼୍ କିମ୍ବା ପାଉଁରୁଟି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଯେହେତୁ ପାଉଁରୁଟିଟା ଅଧିକାରୁ ଅଧିକା ସମୟ ମଇଦାରୁ ତିଆରି ହୋଇଥାଏ, ଯେଉଁଟା ଆମର ଓଜନ ବଢ଼ାଇ ଦେଇଥାଏ। କିନ୍ତୁ ଯଦି ଆପଣ ବ୍ରାଉନ୍ ବ୍ରେଡ଼୍ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ପ୍ରୋଟିନ୍, ଫାଇବର ଏବଂ ଭିଟାମିନ୍ସ ମିଳିଥାଏ ଏବଂ ସିଏ ଆପଣଙ୍କର ଓଜନ କମେଇ ଦେଇଥାଏ ଏବଂ ଆପଣଙ୍କର ମାଂସପେଶୀ ବଢ଼ାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ହ୍ୱାଇଟ୍ ବ୍ରେଡ଼୍ କିମ୍ବା ଆପଣ ଖାଲି ପାଉଁରୁଟି ଖାଉଛନ୍ତି, ତାହେଲେ ସିଏ ଆପଣଙ୍କର ଓଜନ ବଢ଼ାଇଥାଏ, ଆପଣଙ୍କର ୱେଟ୍ ଲସ୍ କରାଇନଥାଏ। ସେଥିପାଇଁ ଚେଷ୍ଟା କରିବେ ଆପଣ ବ୍ରାଉନ୍ ବ୍ରେଡ଼୍ ଖାଇବା ପାଇଁ। ବ୍ରାଉନ୍ ବ୍ରେଡ଼୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ତାକୁ ଯଦି ଆପଣ ପ୍ରତିଦିନ 3ଟାରୁ 4ଟା ଖାଉଛନ୍ତି, ତାହେଲେ ଆପଣଙ୍କର ଓଜନ ଯେମିତି ବି ହେଲେ ବଢ଼ିଯିବ। ତାହେଲେ ଆଜି ଆପଣ ଜାଣିଲେ କି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ମାଂସପେଶୀ ବଢ଼ିଥାଏ ଏବଂ ଆପଣଙ୍କ ଓଜନ ସୁସ୍ଥ ରହିବା ଯାକେ ବଢ଼ିଯାଇଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।